Arundhati Jewellers presents ଆଜିର ଖବର।
ପାକିସ୍ତାନକୁ ମୋଦିଙ୍କ ମହାବିନାଶ ଚେତାବନୀ। ଆତଙ୍କବାଦୀ ଆକ୍ରମଣ କଲେ ଦିଆଯିବ ଭୟଙ୍କର ଜବାବ। ସିନ୍ଦୁର ଉଜାଡ଼ିବାରୁ ଘରେ ପଶି ମାରିଲୁ, କହିଲେ ପ୍ରଧାନମନ୍ତ୍ରୀ। ପଞ୍ଜାବ ଆଦମପୁର ଏୟାରବେସ୍ରେ ଯବାନଙ୍କୁ କଲେ ସମ୍ବୋଧନ। ସେପଟେ ସୋପିଆନରେ ତିନି ଆତଙ୍କବାଦୀ ନିପାତ। ପହଲଗାଁଓ ଆକ୍ରମଣରେ ଲିପ୍ତ ତିନି ଟେରରିଷ୍ଟଙ୍କ ଲାଗିଲା ପୋଷ୍ଟର। ଅପରେସନ ସିନ୍ଦୁରରେ ଘାଇଲା ପାକିସ୍ତାନ। ଭାରତର ପ୍ରହାରରେ କ୍ଷତିଗ୍ରସ୍ତ ହୋଇଛି କି ପାକିସ୍ତାନର ଆଣବିକ ଭଣ୍ଡାର? ସୋସିଆଲ ମିଡିଆରେ ଚାଲିଛି ଆଣବିକ ବିକିରଣ ଚର୍ଚ୍ଚା। କିରାନା ହିଲ୍ସରେ ଆଣବିକ ଅସ୍ତ୍ର ଗଚ୍ଛିତ କରି ରଖିଛି ପାକିସ୍ତାନ। ଆଟମିକ୍ ୱେପନକୁ ହିଟ୍ କରିନଥିବା ସ୍ପଷ୍ଟ କରିଛି ଭାରତ। ସଂସଦର ସ୍ୱତନ୍ତ୍ର ଅଧିବେଶନ ଦାବିରେ ବିରୋଧୀ। ଭାରତ ପାକ୍ ଯୁଦ୍ଧବିରତି ଓ ଟ୍ରମ୍ପଙ୍କ ବାଣିଜ୍ୟ ଯୁଦ୍ଧ ମନ୍ତବ୍ୟ ଉପରେ ଆଲୋଚନା କରିବାକୁ ରଖିଲେ ଦାବି। କେନ୍ଦ୍ର ସ୍ପଷ୍ଟ କରୁ ନିଜ ସ୍ଥିତି, ପ୍ରଧାନମନ୍ତ୍ରୀ ସମସ୍ତ ପ୍ରଶ୍ନର ଉତ୍ତର ରଖନ୍ତୁ, କହିଲା କଂଗ୍ରେସ। ସ୍ପେଶାଲ ସେସନ ସେନାର ମନୋବଳ ହ୍ରାସ କରିବ, ଜବାବ ରଖିଲା ବିଜେପି। ପ୍ରକାଶ ପାଇଲା ସିବିଏସ୍ଇର ଦ୍ୱାଦଶ ଓ ଦଶମ ପରୀକ୍ଷା ଫଳ। ଦେଶରେ ଦ୍ୱାଦଶ ପାସ୍ ହାର 88.39 ଓ ଦଶମରେ 93.66। ଭୁବନେଶ୍ୱରରେ ଦ୍ୱାଦଶ ପାସ୍ ହାର 83.64 ଓ ଦଶମରେ 92.64। ଏଥର ବି ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିନେଲେ ଛାତ୍ରୀ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲରେ 100% ସଫଳତା। ଏବଂ କାଲିଠୁ ସାମାନ୍ୟ ବଢ଼ିଲା ସୁନା ଦର। ଗତକାଲି ଦର କମିବା ପରେ ଗ୍ରାହକ ହୋଇଥିଲା ଆଶ୍ୱସ୍ତ। ସେପଟେ ଷ୍ଟକ୍ ବଜାରରେ ବି ନୈରାଶ୍ୟଜନକ ପ୍ରଦର୍ଶନ। ବିଏସ୍ଇ ସୂଚକାଙ୍କ 1281 ଓ ନିଫ୍ଟି ସୂଚକାଙ୍କ 346 ପଏଣ୍ଟ ହ୍ରାସ। ଆମେରିକା ଚୀନ ମଧ୍ୟରେ ବାଣିଜ୍ୟ ସମ୍ପର୍କରେ ସୁଧାର ପରେ କାରବାର ପ୍ରଭାବିତ ହୋଇଥିବା ସୂଚନା।